ବାହାଘରରେ ନିଆରା ଉପହାର। ଗାଁ ଲୋକଙ୍କର କଲେ ଦୁର୍ଘଟଣା ବୀମା। ପ୍ରେରଣା ସାଜିଲେ ପେଠକର ପରିବାର। ସାଧାରଣତଃ ବିବାହ କହିଲେ ମନକୁ ଆସେ ଚାକଚକ୍ୟ, ରଙ୍ଗାରଙ୍ଗ ଆଲୋକମାଳା, ଭୋଜିଭାତ ଏବଂ ଲକ୍ଷ ଲକ୍ଷ ଟଙ୍କାର ଆତସବାଜି। ମାତ୍ର ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲା କନ୍ଧାର ତାଲୁକା ଅନ୍ତର୍ଗତ ବାହାଦରପୁର ଗାଁରେ ଏକ ଏଭଳି ବିବାହ ସମ୍ପନ୍ନ ହୋଇଛି, ଯାହା ସମାଜ ପାଇଁ ଏକ ଶିକ୍ଷା ଓ ମାନବିକତାର ନିଦର୍ଶନ ପାଲଟିଛି। ଏଠାରେ ପେଟକର ପରିବାର ନିଜ ପୁଅର ବିବାହକୁ କେବଳ ଏକ ପାରିବାରିକ ଉତ୍ସବରେ ସୀମିତ ନ ରଖି ଏହାକୁ ସାମାଜିକ ସେବାର ଏକ ମାଧ୍ୟମ କରିଛନ୍ତି। ବାହାଦରପୁରର ସିଦ୍ଧେଶ୍ୱର ପେଟକର ଏବଂ ମଞ୍ଜୁଷାଙ୍କ ବିବାହ ଅବସରରେ ପେଟକର ପରିବାର ଏକ ଅନନ୍ୟ ନିଷ୍ପତ୍ତି ନେଇଥିଲେ। ବିବାହର ବ୍ୟୟ ଖର୍ଚ୍ଚକୁ କାଟଛାଣ୍ଟ କରି ସେମାନେ ନିଜ ଗାଁର ପ୍ରାୟ 3500 ଲୋକଙ୍କର ଦୁର୍ଘଟଣା ବୀମା କରାଇଛନ୍ତି। ପରିବାରର କହିବା ଅନୁଯାୟୀ, ଅନେକ ସମୟରେ ଅପ୍ରତ୍ୟାଶିତ ଦୁର୍ଘଟଣା ଗରିବ ପରିବାରଗୁଡ଼ିକୁ ଆର୍ଥିକ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଥାଏ। ଏଭଳି ସ୍ଥିତିରେ ବୀମା ସୁବିଧା ସେମାନଙ୍କ ପାଇଁ ଏକ ବଡ଼ ସାହାରା ହୋଇପାରିବ। ପେଟକର ପରିବାର ବିଶ୍ୱାସ କରନ୍ତି ଯେ ଖୁସିର ମୁହୂର୍ତ୍ତରେ ସମାଜ କଥା ଚିନ୍ତା କରିବା ପ୍ରକୃତ ସଂସ୍କାର। ସେମାନଙ୍କର ଏହି ପଦକ୍ଷେପ ଗାଁରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀଙ୍କ ମନରେ ଏବେ ଏକ ଆତ୍ମସନ୍ତୋଷ ଓ ଗର୍ବର ଭାବ ଦେଖିବାକୁ ମିଳିଛି। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏହାକୁ ଭୂୟସୀ ପ୍ରଶଂସା କରି କହିଛନ୍ତି ଯେ ସେମାନେ ନିଜ ଜୀବନକାଳ ମଧ୍ୟରେ ଅନେକ ବିବାହ ଦେଖିଛନ୍ତି, ମାତ୍ର ଏଭଳି ସାମାଜିକ ସଚେତନତାର ବାର୍ତ୍ତା ବହନ କରୁଥିବା ବିବାହ ଇଏ ପ୍ରଥମ। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ସାମାଜିକ ସଂଗଠନ ଓ ବୁଦ୍ଧିଜୀବୀମାନେ ପେଟକର ପରିବାରକୁ ଅଭିନନ୍ଦନ ଜଣାଇଛନ୍ତି। ଆଜିର ସମୟରେ ଯେଉଁଠି ଲୋକେ ନିଜ ପ୍ରତିଷ୍ଠା ଦେଖାଇବା ପାଇଁ ଅଯଥା ଅର୍ଥ ଶ୍ରାଦ୍ଧ କରୁଛନ୍ତି, ସେଠାରେ ଏହି ପରିବାର ସକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଏକ ନୂଆ ଦିଗ୍ଦର୍ଶନ ଦେଖାଇଛନ୍ତି। ଗାଁରେ ଏବେ ଗୋଟିଏ ସ୍ଲୋଗାନ ଖୁବ୍ ଲୋକପ୍ରିୟ ହୋଇଛି, ବଧୂଙ୍କ ଆଗମନ ହେଲା, ଗାଁ ସୁରକ୍ଷିତ ହୋଇଗଲା। ବାହାଦରପୁରର ଏହି ବିବାହ ପ୍ରମାଣ କରିଛି, ଯଦି ସମାଜର ପ୍ରତ୍ୟେକ ସକ୍ଷମ ପରିବାର ନିଜ ବ୍ୟକ୍ତିଗତ ଉତ୍ସବକୁ ସାମାଜିକ ହିତ ସହିତ ଯୋଡ଼ିପାରନ୍ତେ, ତେବେ ଅନେକ ଅସହାୟ ଲୋକଙ୍କର ଜୀବନ ବଦଳି ଯାଇପାରନ୍ତା। ପେଟକର ପରିବାରର ଏହି ଉଦାହରଣ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ଏହି ନିଆରା ପଦକ୍ଷେପ କେବଳ ବୀମା କରିବା ନୁହେଁ, ବରଂ ମାନବିକତା ଏବଂ ପରୋପକାରର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। Bureau report, Kanak digital.